ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ସହ ପ୍ରାୟୋଜକ।
जब दिल बोला तब खोला एमबीएस कोला।
ଖବର ରଖ ନଜର।
ନା, ଆଉ ହବନି। ଇଏ ବିଜେପୁର ଉପନିର୍ବାଚନ ମୋ ପ୍ରାଣ ନେଇଯିବ ନା କ'ଣ ଆଉ। ଆରେ ଇଏ ପିଣ୍ଟୁଆ, ଏ ପିଣ୍ଟୁଆ!
ହଁ, କଣ କହୁଛନ୍ତି କହୁନାହାନ୍ତି ଆଜ୍ଞା?
ଆରେ ମୋ ପାଇଁ ଗୋଟେ ବୋତଲ ପାଣି ଆଣିଲୁ। ପାଣି ପିଇଦେଲେ କାଳେ କ'ଣ ହବ କି କ'ଣ ଦେଖିଆ।
ହଁ, ନଉଛି ନଉଛି।
ଓ।
ଆଜ୍ଞା, ପାଣି।
ହଁ, ଦେଲୁ। ପାଣି ପିଇଦେଲେ କାଳେ କ'ଣ ହବ କି କ'ଣ। ଓ ହୁଁ ହୁଁ। ରେ ବାବା ରେ ବାବା!
କଣ ଆଜ୍ଞା, ଦେହ ଫେହ ଭଲ ଲାଗୁନି ନା କଣ?
ରେ କ'ଣ ଆଉ କହିବି, ଆମେ ହେଲୁ ବାବା ଉପକୂଳିଆ ନେତା। ଦେଖିଲା ବେଳକୁ ବିଜେପୁର ଉପନିର୍ବାଚନ ଦାୟିତ୍ୱ ଆମକୁ ଦେଇ ଦେଇଛନ୍ତି। ଏଠି ଆସିକି ଦେଖିଲା ବେଳକୁ ସବୁ ପ୍ରକାରର ଅସୁବିଧା।
ଅସୁବିଧା କଣ ଆଜ୍ଞା? ଆପଣ ତ ଭୋଟର ମାନଙ୍କୁ ବୁଝେଇ ସୁଝେଇ ଭୋଟ ପୂର୍ବରୁ ସବୁ ରାସ୍ତା କ୍ଲିୟର କରିବାରେ ଲାଗିଛନ୍ତି।
ରେ ଭୋଟ ପାଇଁ ସିନା ମୁଁ ରାସ୍ତା କ୍ଲିୟର କରୁଛି, ହେଲେ ମୋ ନିଜର ପରା ମୋଟେ କ୍ଲିୟର ହଉନି ଆଉ।
ଆପଣଙ୍କର ନିଜର ମୋଟେ କ୍ଲିୟର ହଉନି କଣ?
ପାଇଖାନା କ'ଣ?
ପାଇଖାନା? ଆଉ ମୋର ତ କ୍ଲିୟର ହଉଛି, ଆପଣଙ୍କର କାହିଁ କ୍ଲିୟର ହଉନି? ଆପଣ ବୋଧେ ଚେଷ୍ଟା କରୁନାହାନ୍ତି।
ଚେଷ୍ଟା କ'ଣ କରିବି ରେ? ଚେଷ୍ଟା କରି କରି ପୁରା ମୁଁ ପୁରା ଥକି ପଡ଼ିଲିଣି। ମୋ ପେଟ ଫେଟ ସବୁ ଦରଜ ହେଇଗଲାଣି, ହେଲେ ମୋଟେ କ୍ଲିୟର ହଉନି।
ଆଚ୍ଛା, ଅସୁବିଧାଟା କଣ ହଉଛି ଆପଣ ଜାଣିପାରୁଛନ୍ତି ନା ନାଇଁ?
ତମେ ମୋଟେ କିଛି ବୁଝୁନ କିଓ? ଆମେ ହେଲୁ ବାବୁ ନେତା ଲୋକ, ଆମର ସବୁଠି ଇଂଲିଶ ଟାଇପ ପାଇଖାନା, ମାନେ ସବୁଥିରେ କମୋଡ ବ୍ୟବସ୍ଥା। ଏଠି ତ ସେ ବ୍ୟବସ୍ଥା ନାହିଁ, ଆଉ କ୍ଲିୟର କେମିତି ହବ?
ଏଠି କୁଆଡେ ଇଂଲିଶ ପାଇଖାନା ଆସିବ? ଆପଣ ଗୋଟେ କାମ କରୁନାହାନ୍ତି, ଇଣ୍ଡିଆ ପାଇଖାନାରେ କାମ ଚଳେଇ ଦଉନାହାନ୍ତି।
କାମ ଚଳେଇବା କଥା ହେଲେ ମୁଁ କ'ଣ ଚଳେଇ ଦିଅନ୍ତିନି? ଇଣ୍ଡିଆନ ପାଇଖାନାରେ ପୁରା ଆଣ୍ଠୁ ଭାଙ୍ଗିକି ଅଣ୍ଟା ଭାଙ୍ଗିକି ମୋଟେ ବସି ହଉନି। ତାପରେ ଇଣ୍ଡିଆନ ପାଇଖାନାରେ ମୁଁ ଚଳେଇ ଦିଅନ୍ତି ଯେ, ସେଠି ପୁରା ମେଞ୍ଚା ମେଞ୍ଚା ଲୋକ ଯାଉଛନ୍ତି।
ଓହୋ, ଆପଣଙ୍କୁ ତାହେଲେ ଗୋଟେ ସେପାରେଟ ପାଇଖାନା ଦରକାର। ଆପଣ ନହେଲେ ଗୋଟେ କାମ କରୁନାହାନ୍ତି।
କ'ଣ କରିବା କହୁନ?
ଏଠି ତ ସେମିତି ସେପାରେଟ ପାଇଖାନା ମିଳିବନି। ଆପଣ ଗୋଟେ କାମ ନହେଲେ କରନ୍ତୁ, ମୋ ଭଳିଆ ଶୌଚ ହବା ପାଇଁ ଖୋଲା ଜାଗାକୁ ପଳାନ୍ତୁ।
ଖୋଲା ଜାଗା କଥା କହିଲାଣି ରେ। ଖୋଲା ଜାଗା କଥା କହିଲା ବେଳକୁ ମୋର କାଲିର ସେ ହଟ ହଟା କଥା ମନେ ପଡିଯାଉଛି।
କଣ, ୟା ଭିତରେ ଶୌଚ ହବା ପାଇଁ ଆପଣ ହଟ ହଟା ହେଇସାରିଲେଣି?
କୁହନି କୁହନି ହେ। ମୁଁ ଭାବିଲି ବିଲ ଆଡେ ପଳେଇଲେ କାଳେ ମୋର କ୍ଲିୟର ହେଇଯିବ, ହେଲେ ସେଠି ଯାଇକି ଦେଖିଲା ବେଳକୁ ମଶା ଯୋଉ ଭଳିଆ ଇଞ୍ଜେକ୍ସନ ଦଉଛନ୍ତି, ମୋର ତ ଏକାଥରକେ ବନ୍ଦ ଆଉ।
ଆପଣ ନହେଲେ ୟେଦୁରାପ୍ପାଙ୍କ ଇଲେକ୍ସନ ପ୍ରଚାର ଭଳିଆ କରୁନାହାନ୍ତି। ଯୋଉଠି ଆପଣ ରହିବେ ସେଇଠି ଆପଣଙ୍କର ଗୋଟେ ସ୍ପେଶାଲ ବେଡ୍ ପଡ଼ିବ, ଯୋଉଠି ଆପଣ ଖାଇବେ ସେଇଠି ଆପଣଙ୍କର ଗୋଟେ ସ୍ପେଶାଲ ରୋଷେଇ ଘର ରହିବ, ଯୋଉଠି ଆପଣ ବସିବେ ସେଇଠି ଆପଣଙ୍କର ଏଇ ଚୌକି କେବଳ ପଡ଼ିବ।
ଏ ପାଇଖାନା କଥା ଟିକେ କହରେ ପିଣ୍ଟୁଆ, ଖାଲି ରହିବେ, ଖାଇବେ, ବସିବେ କଣ କହୁଛୁ?
ହଁ, ୟେଦୁରାପ୍ପା ଭଳିଆ ଗୋଟେ କମୋଡ ପାଇଖାନା କରିଦେବେ।
କମୋଡ ପାଇଖାନା କରିଦେବି, ସେଠି ପାଣି କୋଉଠୁ ଆସିବ? ନା ୟେଦୁରାପ୍ପାଙ୍କ ଭଳିଆ ଢାଳ ଧରିକି ଯାଇକି କମୋଡରେ ବସିବି?
ଟିକେ ଆଡଜଷ୍ଟ କରିଦେବେ ନା ଆଉ କଣ ଆଉ କରିବା।
ହଁ, ମୁଁ ଆଡଜଷ୍ଟ କରିକି ପାଇଖାନା ଯିବି। ମୁଁ ପଳେଇଗଲା ପରେ ଲୋକ ଫଟୋ ଉଠେଇକି ସୋସିଆଲ ମିଡିଆରେ ଛାଡ଼ିଦେବେ ଯେ ବିଜେପୁର ଉପନିର୍ବାଚନ ବେଳେ ନେତା ଆମର ଏଇ କମୋଡରେ ପାଣି ଢାଳ ଧରିକି ଶୌଚ ହଉଥିଲେ। ଆଜି ନାହାନ୍ତି ସେ ନେତା, ହେଲେ ପଡି ରହିଛି କମୋଡ।
ଆଚ୍ଛା, ଆପଣ ଯଦି ଆଡଜଷ୍ଟ ନ କରିବେ ତାହେଲେ କଣ କରିବେ ବୋଲି ଭାବୁଛନ୍ତି?
ଭାବୁଛି ଏ ଦାୟିତ୍ୱ ଛାଡିକି ପଳେଇବି।
କଣ ପଳେଇବେ? ଇଲେକ୍ସନ ସରିବ 24ରେ, ଆପଣ ଯିବେ 25ରେ, କହିଲେ ପଳେଇବେ। ହାଇକମାଣ୍ଡ ଯଦି ଜାଣିବେ ତାହେଲେ ଆପଣଙ୍କ ଅବସ୍ଥା କଣ ହବ କହିଲେ?
କଣ ହବ?
କଣ ହବ? ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଆପଣଙ୍କୁ ଆଉ ଟିକେଟ ଖଣ୍ଡେ ବି ମିଳିବନି।
ନା ଥାଉ ଏ ଟିକେଟ ଖଣ୍ଡିଏ ମିଳିବନି ବୋଲି ଆଉ ଡରା ନାହିଁ ଡର। ଯେମିତି ହେଲେ ବି ଏମଏଲଏ ଟିକେଟ ଖଣ୍ଡେ ମୋର ଦରକାର। ତେଣୁ ଖାଇବା ପିଇବା ରହିବାରେ କଷ୍ଟ ହଉ ଯେତେ ପ୍ରକାରର, ଉପନିର୍ବାଚନ ନ ସରିବା ଯାଏ ଛାଡ଼ିବିନି ବିଜେପୁର।
ଯଦି ଛାଡ଼ିଲେ ବିଜେପୁର, ତାହେଲେ ସେଇଟା ହେଇଯିବ ଦେଖ ଖବର ରଖ ନଜର।
ଖବର ରଖ ନଜର।
ସହ ପ୍ରାୟୋଜକ।
जब दिल बोला तब खोला एमबीएस कोला।